ହେଇଛି ରଥ। ପୁରୁଣା କାଳିଆ ଛାନ୍ଦ ମଥୁରା କହିଲା, ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଦାଣ୍ଡରେ। ବସିଛନ୍ତି କୃଷ୍ଣ ବଳରାମ ରଥରେ। ଯେତେ ଗୋପାଙ୍ଗନା ଥିଲେ କହିଲେ, ଆମେ କୃଷ୍ଣଙ୍କୁ ଛାଡ଼ିବୁନୁ, ଛାଡ଼ିବୁନୁ। ମାକୁ ଡାକିଲେ, କହିଲେ, ମା, ମା ଯଶୋଦା, ତମ ପୁଅକୁ ଅକା ପଳେଇବ। ଦେଖନ୍ତୁ, ଆଜି ଆପଣଙ୍କର ଅମଲାତନ୍ତ୍ର ବାଲା ଷ୍ଟ୍ରାଇକ୍ କଲେ, ଅଙ୍ଗନବାଡି ଦିଦି ସେ ଧର୍ମଘଟ କଲେ, ଶିକ୍ଷକ ଭାଇମାନେ ବିଧାନସଭାରେ ଧର୍ମଘଟ କଲେ। ୟାକୁ ଶିଖେଇଛି କିଏ? ଏଇ ଗୋପାଙ୍ଗନା ମାନେ। ହଁ, ରଥ ଆଗରେ ଶୋଇ ପଡ଼ିଲେ। କହିଲେ, ଯଦି ଯିବ ଆମ ଉପରେ ରଥ ଚଢିକି ଯାଅ। ଏଇଠି ଭଗବାନ କୃଷ୍ଣ ଗୋଟେ ଉପାୟ କଲେ, ମାକୁ ଡାକିଦେଲେ, କହିଲେ, ମା, ଯେତେ ଗୋପାଙ୍ଗନା ଅଛ ସବୁ ଶୁଣ। କହିଲା, 4 ଦିନ କଣ୍ଟ ଦେଇ ଗଲେ ଖଣ୍ଟ, 4 ଦିନ ନ ଆସିଲେ ବ୍ରଜ ପଲିକି ଗଲ ଭୁଲିକି ଗଲ ପ୍ରଭୁ ଦେବାକୁ। କୃଷ୍ଣ ମିଛ କହି ଚାଲିଗଲେ, ଆଉ ଫେରିଛନ୍ତି। ବଙ୍ଗଳା ସାହିତ୍ୟ ଧାଡ଼ିଟିଏ ଶୁଣିଥାନ୍ତୁ। କୃଷ୍ଣହୀନ ବୃନ୍ଦାବନ হবে ନା ଶ୍ମଶାନ, ଗୋକୁଳ ପିକେ ଶୂନ୍ୟ ମୟୂର ନନ୍ଦନ। କୃଷ୍ଣ ଯେତେବେଳେ ଚାଲିଗଲେ, ଆଉ ଯମୁନା ଜଳ ଉଛୁରିଲାନି, ଗାଈ ଆଉ କ୍ଷୀର ଦେଲେନି, ଗୋପୀ ଗୋପାଳ ଖାଦ୍ୟ ଖାଇଲେନି, ନନ୍ଦ ବୁଢାର ଶରୀର କ୍ଷୀଣ ହେଇଗଲା। ଏଇଠି ମା ଯଶୋଦା କୃଷ୍ଣକୁ ଗୋବିନ୍ଦ ବୋଲି ଡାକିଲେ। କହିଲେ, ଲୋ କୋଇଲି, ଇଏ ଘର ମୋର ନମନ୍ତି ନନ୍ଦ ଲୋ କୋଇଲି, ଘର ମୋର ଅଟଳ ନଦୀ ସେ ପୁରେ ନଥିଲେ ଗୋବିନ୍ଦ। ତାହେଲେ ଏତେ ଜଣ କୃଷ୍ଣକୁ ଗୋବିନ୍ଦ କହିଥିଲେ, ଗୋବିନ୍ଦ ହେଲାନି। ଦୀର୍ଘ ଦିନ ପରେ ମା ଡାକିଦେଲେ ଗୋବିନ୍ଦ ବୋଲି, କୃଷ୍ଣ ହେଲେ ଗୋବିନ୍ଦ। ବାପା ଡାକିବେ କୃଷ୍ଣକୁ ଗୋବିନ୍ଦ। ଏ ତ ଅଧିବାସ ପାଲା କଥା, ହେଁ, ଛୋଟିଆ କଥାଟା ଥାଉ। ନନ୍ଦ କେଉଁଦିନ କୃଷ୍ଣକୁ ଗୋବିନ୍ଦ ବୋଲି ସମ୍ବୋଧନ କରିଛନ୍ତି ପୁରାଣ ଦେଖିବା। ମୁଁ ତ ପ୍ରଥମରୁ କହିଛି, ସେ ଗୋବିନ୍ଦ କଥା କହିଲି। ପୁରାଣରେ ତ୍ରିବିଧାତ୍ମକ ଭଗବାନ କୃଷ୍ଣଙ୍କ ଲୀଳା, ଗୋପଲୀଳା, ଦ୍ୱାରିକା ଲୀଳା, ମଥୁରା ଲୀଳା, ତ୍ରିବିଧାତ୍ମକ। 14 ବର୍ଷ ପରେ ମା ଡାକିଛି ଗୋବିନ୍ଦ ବୋଲି କୃଷ୍ଣ।
ମଙ୍ଗଳ ବିଧାନ କରିବା ସହିତ ଏ ଅନୁଷ୍ଠାନକୁ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ। ସର୍ବେ ଭବନ୍ତୁ ପ୍ରେମାନନ୍ଦେ ଏକବାର।